ହ୍ୟାଲୋ, ଏ ପୁଷ୍ପ, ତୁ ଆସୁନୁ? କେତେଟା ବାଜିଲାଣି କେତେଟା? ଏଇଥିପାଇଁ ମୁଁ ତମକୁ କିଛି କହେ ନା। ତମ ବାରମ୍ବାର ଅଟୋ ଆସି ତିନି ଥର ଫେରିକିରି ଗଲାଣି। ତମର ଗୋଟେ ଭଦ୍ରାମି ବୋଲି କିଛି ନାହିଁ। ଗୋଟେ ଦାୟିତ୍ୱବାନ କାମ, ଏଇଟା ଗୋଟେ ଷ୍ଟେଟ୍ର କାମଟି। ହଁ, ଶୀଘ୍ର ତୁ ଆସିଲୁ। କାଣ୍ଡ ଜ୍ଞାନ ନାହିଁ। ହେଲା, ହାରାମଣି କୋଉଠି ତୁ? ଶକ୍ତି ମେଳାକୁ ଯିବୁନି? ଯିବୁନି ଯଦି ମନା କରୁନୁ, ମନା କରୁନୁ କି ଆସୁନୁ? ଏଠି ଅଟୋ ଆସିକିରି ଗଲାଣି, ଦି ବ୍ୟାଚ୍ ଅଟୋ ଗଲାଣି। ପୁଣି ଏଠୁ ଯାଇକିରି ବସରେ ଯିବାର ଅଛି ସେଠି। ତୁ କ'ଣ, ତମକୁ କ'ଣ ପାଇଁ? ତମକୁ ତ ଆଗରୁ ତ ଠିକ୍ ଆଉଥିଲ। ହେଁ, ଆଗରୁ ତ ଠିକ୍ ଆଉଥିଲ। ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ନିଜେ ନିଜକୁ ସାହାଯ୍ୟ କରିବା କଥା। ମୁଁ କ'ଣ ତମକୁ ଏତେ କାହିଁକି ଡାକିବି? ହେଁ, ଏତେ କାହିଁକି ଡାକିବି? ଶୁଣୁ, ଠିକ୍ ଟାଇମ୍ରେ ଆସିବ ଯଦି ଆସ, ନହେଲେ ନାହିଁ ଜାଗା ଛାଡ଼। ଏଗୁଡ଼ା କହି କହିକିରି ମଣିଷ ନିଜର ପାଟି ଖରାପ ହେବ। ତ ଏତେ କହୁଛି, ଗୋଟେ ରାଜ୍ୟରେ ଏତେ ବଡ଼ ଶକ୍ତି ମେଳା ହେଉଛି, ହେଁ, ସୁଭଦ୍ରା ଶକ୍ତି ମେଳା, ପେପରରେ ଟିଭିରେ ଚାରିଆଡ଼େ ଦେଉଛି। ଆମର 700 ସ୍ତ୍ରୀ ଲୋକ ଅଲ୍ ଓଡ଼ିଶାରୁ ଏକାଠି ହେଉଛନ୍ତି। ଯଦି ଆମ ବ୍ଲକରୁ ଲୋକମାନେ ଠିକ୍ରେ ନ ପହଞ୍ଚିବେ, ସେଠି ଗୋଟେ ବେଜିତି ହେବା କଥା ନୁହଁ? ମୁଁ ପୁଣି ଆର ମୁଖିଆ। ହେଁ? ପ୍ରଭାତୀ, ତୁ ଫୋନ କ'ଣ କରୁଛୁ? ଆସିବୁନୁ କି? ହଁ, ତୁ ଆଗରେ ଯାଇଛୁ।
ଚାଲ।
ହଉ ହଉ।
ଚାଲ, ତୁ ଚାଲ ଚାଲ। ବାରମ୍ବାର କହିଛି, ସେଇ ପ୍ରଶ୍ନଟାକୁ ସଦାବେଳେ ଘୋଷିବୁ। ସେ ତ ପଡ଼ିଛି, ଆମର ମୁଖ୍ୟମନ୍ତ୍ରୀ କିଏ? ତୁ କାହିଁ ଲେଖିଥିଲୁ ନବୀନ ବାବୁ? ନବୀନ ବାବୁ ଅଛନ୍ତି?
ଏଇ,
ନବୀନ, ଆରେ ନବୀନ ପଟ୍ଟନାୟକ କ'ଣ ଅଛନ୍ତି? ଏଟା ପା ମୋହନ ମାଝୀ ଧନ। ତତେ କେଇ ଥର କହିଥିଲି, ଖାଲି ଖାଇବୁ ଗିଳିବୁ, ଭୁଲ ଭାଲ ଲେଖିବୁ।
କାଇଁ ତାକୁ ମାରୁଛୁ କାହିଁକି?
ହେଇପାରିଲାନି।
କେତେଟା ବାଜିଲାଣି କହନି, କେତେଟା ବାଜିଲାଣି ଘଣ୍ଟା?
ଇଏ ଟୋକାକୁ ମୁଁ 100 ଥର କହିଛି, ଗୋଟି ଗୋଟି କରି ପଢ଼ିକି ଦେଖିବୁ। ପୁଣି ଆଜି ଭୁଲ କରିଛି, ଲେଖିଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସିଏ ସେଇଭଳିଆ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ହୃଦୟରେ ଛାପି ହେଇକି ରହିଛି। ସିଏ ତ ଛୋଟ ପିଲାଟା।
ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛନ୍ତି। ଆରି ମୁଁ ଖାଲି ବାରମ୍ବାର ଆଉଛି। ମୋତେ ବନ୍ଧୁବାନ୍ଧବ ସମେତ କହୁଛନ୍ତି, ତାକୁ କିଏ କହୁଥିଲା ଏ କଥା କହିବାକୁ? କାରଣ ତୁ ତ ଜାଣିଛୁ, ଆମର ଏବେ ନୂଆ ମନ୍ତ୍ରୀ, ନୂଆ ଦଳ, ନୂଆ ଚିହ୍ନ, ନୂଆ ସଂଗଠନ, ସବୁ
ନୂଆ ରଙ୍ଗ, ସବୁ କିଛି ନୂଆ।
ମଲା ଦେଖୁନୁ, ତମର ଥିଲା କୋଉ ରଙ୍ଗର ଡ୍ରେସ୍, ଆମର କୋଉ ରଙ୍ଗର ଡ୍ରେସ୍, ସବୁ ଖଣ୍ଡେ ଖଣ୍ଡେ ଦେଇଗଲେ। କେତେ ଶ୍ରଦ୍ଧା।
ତୁ ଏତେ ରଙ୍ଗ ମତେ ଦେଖାନା।
ନବନିର୍ମାଣ, ପୁନର୍ଗଠନ, ସବୁ ନୂଆ, ସବୁ ନୂତନ ନୂତନ ନୂତନ। ସବୁଠୁ ଘରଠୁ ବାହାର, ବାହାରଠୁ ପଦା, ମଶାଣିଠୁ ସ୍କୁଲ, ସ୍କୁଲଠୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ରଙ୍ଗ ପରିବର୍ତ୍ତନ, ଗାଡ଼ି ଘୋଡ଼ା ସବୁଥିରେ ଆମ ସରକାର, ଆମ ସରକାର। ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଏଇ ଦେଖୁଛ, ସିଏ ଏଭଳି ଲୋକ, ତମେ ଚେଷ୍ଟା କଲେ ବି ତମ ମନରୁ ହୃଦୟରୁ ସେ ଲିଭିବନି।
କଣ ଯେ?
ଗୋଟେ ଛୋଟ ପିଲାଟି ତା ପାଟିରେ ପଶି ଯାଉଛି ନବୀନ ପଟ୍ଟନାୟକ।
ଓହୋ,
ଆରେ ପୁଅ, ମାମା ଯୋଉଟା କହୁଛି ସେଇଟାକୁ ତୁ ମୁଖସ୍ଥ କରେ, ହେଲା? ମନେ ରହିବଟି?
ହଁ।
କହିଲୁ, ଆମ ମୁଖ୍ୟମନ୍ତ୍ରୀ କିଏ?
କଣ କହିଲୁ?
ନବୀନ ପଟ୍ଟନାୟକ।
ହେଁ, ଘରକୁ ଚାଲେ ତଣ୍ଟିରେ, କେମିତି ମୁଁ ତଣ୍ଟିରେ ଚଢୁଛି ଚାଲେ ତ।
ତଣ୍ଟିରେ ଚଢିଲେ କିଛି ହବନି ବା, ଯିଏ ହୃଦୟରେ ଅଛି ସେ
ମୁଁ ମୋ ଛୁଆଙ୍କୁ ଆକଟ କରୁଛି, ତମର କ'ଣ ଅଛି? ମୋ ଛୁଆଙ୍କୁ ମୁଁ ଆକଟ କରୁଛି।
ଆକଟ କରୁଛୁ। କେତେଟା ବାଜିଲାଣି? କେତେଟା ବାଜିଲାଣି?
ପରୀକ୍ଷା ଦେବାକୁ ନେଇଥିଲି, ପୁଣି ଛୁଆ ଜନ୍ମ କରିଛି, ଆକୁ ନେଇଥିଲି ନବମ ଶ୍ରେଣୀ ପରୀକ୍ଷା ଦେବାକୁ। ସେପଟରେ ପୁଣି ପଞ୍ଚମରେ ଗୋଟେ ପଢୁଛି, ସେପଟରେ ଚତୁର୍ଥରେ ଆଉ ଗୋଟେ ଆଣ୍ଠଉଛି। ତମେ ତ ଜାଣିଛ, ଆଙ୍କ ବାପାଙ୍କର ଉତ୍ତରା ଛକରେ ଆଖୁ ପେଡ଼ା ଦୋକାନ। ସେ ତ ଘରେ କେତେବେଳେ ସମୟ ଦେଇପାରୁନାହାନ୍ତି। ଆଖୁ ସବୁ ଭଲ ତ ସିଏ ଭଲ, ତେଣୁ ଘର ଦାୟିତ୍ୱ ମୁଁ ନେଇଛି। ଆଜିର ଦୁନିଆରେ ଆମ ସଂଗଠନ କହିଲା, ନିଜ କଥା ନିଜେ ବୁଝିବ, ଆଉ କେହି ତମ କଥା ବୁଝିବେନି।
ତୋର ଯେତେ
ମୋର ପର ଉପରେ ଡିପେଣ୍ଡ ନୁହଁ। ପୂର୍ବ ସରକାର ଥିଲା, ଲୋକଙ୍କୁ କୋଢ଼ିଆ କରିଦେଇଥିଲା, ସବୁବେଳେ ଡିପେଣ୍ଡ, ନିର୍ଭର। ଆମ କଥା ଆମେ ନିଜେ ବୁଝିବୁ, ଆମ ହାତରେ ଆମ ବିକାଶ।
ଏତେ କଥା କହ ନା ମ, ଟାଇମରେ ତ ତୁ ଆସିପାରୁନୁ। ଯେତେବେଳେ ଟାଇମ ଦେଲା ତୋର ଲେଟ୍, ସବୁବେଳେ ତୋର ଲେଟ୍, ସବୁ କଥାରେ ତୋର ଲେଟ୍। ଆଉ ଅନ୍ୟମାନଙ୍କୁ ଦୋଷ ଦେବୁ। କେତେଟା ବାଜିଲାଣି? କେତେଟା ବାଜିଲାଣି ମତେ ଜବାବ ଦେ। ମୁଁ ତ ପୁଣି ଏ ଗ୍ରୁପର ଲିଡର ନା ନାହିଁ? ତୁ ତ ନିଜେ ସସ୍ମିତା, ତୁ କହିଲୁ କୋଉ ଥର ଟାଇମରେ ଆଇଛୁ?
ଏ ନାନୀ, ମୋ ନାଁ ପରିବର୍ତ୍ତନ କରୁଛି, ସସ୍ମିତା ଆଉ ନାହିଁ।
କେବେଠୁ ଲୋ? କେବେଠୁ? ତୋ ତ କାଗଜ ପତ୍ର।
ମୋ ନାଁ ମୁଁ କାଗଜପତ୍ରରେ କରିଛି ଅସ୍ମିତା।
ଆଁ?
ଅସ୍ମିତା।
ବାহ, ସରକାର ଯେମିତି ରଙ୍ଗ ବଦଳଉଛି, ସରକାର ଯେମିତି ନାଁ ବଦଳଉଛି, ତୁ ଠିକ ତା ସାଙ୍ଗରେ ତାଳ ଦେଇକି ଚାଲିଛୁ। ଆଉ ସସ୍ମିତାରୁ କେତେବେଳେ ଅସ୍ମିତା କରିସାରିଲୁଣୁ।
ହଁ।
କହନ୍ତି ଯେ ଖାଲି ଛୁଆଟା ରହିଛି।
ତମ ନାଁ କ'ଣ ଥିଲା ମୁଁ କ'ଣ ଜାଣିନି? ତମ ନାଁ ଥିଲା ସୁଭାଷିନୀ, ତମେ ତାକୁ କରିଦେଲ ଶଙ୍ଖିନୀ। ଯେତେବେଳେ ତମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ତୁମେ ଚେଞ୍ଜ କରିପାରିବ, ମୁଁ ଯଦି ସସ୍ମିତାରୁ ଅସ୍ମିତା କରିଦେଲି, କ'ଣଟା ଘୋରି ହେଇଗଲା। ଏଇ ଘରକୁ ଯା। ମୁଖ୍ୟମନ୍ତ୍ରୀ
ନବୀନ ପଟ୍ଟନାୟକ।
ଯାହା ହଉ, ପୁଅ ଟିକେ ମାନିବାକୁ ପଡ଼ିବ, ଠିକ ମନେ ରଖିଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି
ଚାରିଥର ଏଇଠି କହିଲୁ ମା ବୋଲିକିରି, ସେ ଚେଞ୍ଜ ହେଲା କି?
ନାଇଁ
ତେଣୁ ଲୋକଙ୍କ ହୃଦୟରେ ସେଇ ନବୀନ।
ନାଇଁ, ହେଇଯିବ। ଆଜି ତାକୁ ପଖାଳରେ ମୋହନ ମାଝୀ ଲେଖିକି ପକେଇ ଦେଇ ଖୋଇଦେଲେ ସେ ପେଟରେ ତାର ଭୁରଭୁର ହେଇକି ବାହାରିବ।
ହଁ, ମୋହନ ମାଝି ଗୋଟା ଗିଳେଇ ଦଉନୁ ତାକୁ।
ଏ ଶୁଣ, ମୁଁ ଗୋଟିଏ କଥା କହୁଛି, ପୁଅ ଥିଲା ବୋଲି କିଛି କରୁନଥିଲି, ତମେ କ'ଣ ମୋ ଉପରେ ଏମିତି ଗରମ ଦେଖାଉଛ?
କାହିଁ ଗରମ ହେବିନି?
ମୁଁ ତ ମୂଳରୁ ଲିଡର। ଆମ ଇଏ ସଂସ୍ଥା ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ହେଉଛି ମୁଖ୍ୟ। ମୋ ଯୋଗୁଁ ବଢି ହଉଥିଲା, ପାମ୍ପଡ଼ ହଉଥିଲା, ଲୋନ୍ ଆଉଥିଲା, ଲୋକ ଟଙ୍କା ବାଣ୍ଟିକି ନଉଥିଲେ, ଘରେ ଘରେ ବୁଲିକିରି ପଇସା ବାଣ୍ଟିଛି। ଆଜି କ'ଣ ହେଇଗଲା କି ମୁଁ କହିବିନି କ'ଣ ହେଲା?